ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବିନ୍ତରା ୱାର୍ଡରେ 3 ମାସ ପୂର୍ବରୁ ହୋଇଥିବା କିରୋସିନ କଳାବଜାରୀର ବିଭାଗୀୟ ତଦନ୍ତ ପ୍ରକ୍ରିୟାରେ ଏଯାଏ କାର୍ଯ୍ୟାନୁଷ୍ଠାନ ନିଆ ହୋଇନଥିବା ବେଳେ ପୁଣି ଥରେ ସେହି ବିନ୍ତରା ୱାର୍ଡରେ ଗୋଟିଏ ମାସର କିରୋସିନକୁ ସିଧା ହରିଲୁଟ୍ କରାଯାଇଛି। ଏହି ମହାଲୁଟ୍ରେ ଯେ କେବଳ ଡିଲରଙ୍କ ସମ୍ପୃକ୍ତି ତାହା ନୁହେଁ, ଏଥିରେ ଯୋଗାଣ ବିଭାଗ ସିଧାସଳଖ ସମ୍ପୃକ୍ତି ହୋଇ ମିଳିମିଶି ଲୁଟିନେଲେ ପିଡିଏସ୍ ସାମଗ୍ରୀ। ପୂର୍ବରୁ ଡିଲରମାନେ କେଉଁଠି ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ନେଇଥିଲେ ତ ଆଉ କେଉଁଠି କମ୍ ପରିମାଣର ଖାଉଟି ସାମଗ୍ରୀ ଦେଇଥିଲେ। ହେଲେ ଏବେ କିନ୍ତୁ ସିଧା ଗୋଟିଏ ମାସର କିରୋସିନକୁ ସିଧା ହଡ଼ପ କରିଛନ୍ତି ଡିଲର। ଜୁନ୍, ଜୁଲାଇ, ଅଗଷ୍ଟ ମାସ ପାଇଁ ଆସିଥିବା କିରୋସିନକୁ କେବଳ ଜୁନ୍ ଜୁଲାଇ ମାସର କିରୋସିନ ଦେଇଥିବା ବେଳେ ଅଗଷ୍ଟ ମାସର କିରୋସିନକୁ ବିକ୍ରି କରିଦେଇଛନ୍ତି ସମ୍ପୃକ୍ତ ଡିଲର। ଏ କିରୋସିନ କଳାବଜାରୀ ପାଇଁ ଯଦି କେହି ଅଭିଯୋଗ କରନ୍ତି, ତେବେ ତୁମ ରାସନ କାର୍ଡ କାଟି ଦିଆଯିବ। ସେଥିପାଇଁ ସାଧାରଣରେ ଉପଭୋକ୍ତା ଶୋଷଣ ହେଲେ ମଧ୍ୟ କେହି ପାଟି ଖୋଲି ପାରୁନାହାନ୍ତି। ହିତାଧିକାରୀଙ୍କ ଅଭିଯୋଗ ପରେ ସମ୍ପୃକ୍ତ ୱାର୍ଡରେ ଯୋଗାଣ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଓ 30 ଜଣ ହିତାଧିକାରୀଙ୍କର କାଗଜପତ୍ର ଯାଞ୍ଚ କରିବା ପରେ ଗୋଟିଏ ମାସର କିରୋସିନ ବାଟମାରଣା ହୋଇଥିବା ଜାଣିବାକୁ ପାଇଥିଲେ। ହେଲେ ଏନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ଯୋଗାଣ ବିଭାଗ ଅଧିକାରୀ। ମହାମାରୀ କରୋନା ସମୟରେ ଦୀର୍ଘ କିଛି ମାସ ହେବ ସରକାରଙ୍କ ଦ୍ୱାରା କେଉଁଠି ଲକଡାଉନ ତ କେଉଁଠି ସଟଡାଉନ କରାଯାଇଛି। ଦୀର୍ଘ ଦିନ ଘରେ ବସି ରହି ଲୋକମାନଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଉଥିବା ବେଳେ ଗରିବ ଓ ଦିନ ମଜୁରିଆଙ୍କ ଅବସ୍ଥା ପୂରା ବେହାଲ। ବର୍ତ୍ତମାନ ଏହିପରି ସମୟରେ ରାଜ୍ୟ ସରକାର ଯୋଗାଣ ବିଭାଗ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ ରହି କାର୍ଯ୍ୟ କରିବା କଥା। ହେଲେ ଅଭିଯୋଗ ପାଇବା ପରେ ଓ ତଦନ୍ତ କରିବା ପରେ ମଧ୍ୟ ଦୁର୍ନୀତିଖୋର ଡିଲରମାନଙ୍କ ଯୋଗାଣ ଅଧିକାରୀ ଘଣ୍ଟ ଘୋଡ଼ାଇବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ଅସୁବିଧା ଏଇଆ ହେଲା, ଆମର ଗୋଟିଏ ମାସ ଅଗଷ୍ଟ ମାସର କିରୋସିନ ଟୋଟାଲ୍ ଆମ ଡିଲର ଦେଇନି, ବିକି ଦେଇଛି କ'ଣ ଆମେ ବି ଜାଣିନୁ। ଏମ୍ଆଇ ଇନକ୍ୱାରି କରିବାକୁ ଗଲାବେଳେ ପଚାରିଲେ, କ'ଣ ପାଇଁ ତୁ କିରୋସିନ ଦେଇନୁ? ନା ପଛୁଆ ପଛୁଆ ଦେଉଛୁ। କେଉଁଠି ଅସୁବିଧା ହୋଇଛି ଡିଲର ଆକ୍ସନ୍ ନେବା ପାଇଁ, ଏ ଚୋରକୁ ଘଣ୍ଟ ଘୋଡ଼େଇବା ପାଇଁ କୋଭିଡ଼ରେ ଯୋଦ୍ଧାମାନେ ଡିଲରଙ୍କୁ କହୁଛନ୍ତି ବିକ, ଆମକୁ ପଇସା ପତ୍ର ଦିଅ। ବିଭାଗ 3 ମାସ ହେଲା ଜଣେଇଲୁ, ସବ୍ କଲେକ୍ଟର 3 ଥର ଇନକ୍ୱାରି ପାଇଁ ପଠେଇଲେଣି। ସବ୍ କଲେକ୍ଟର, ସିଏସ୍ଓ, ଏମ୍ଆଇଙ୍କର କ'ଣ ମଧୁଚନ୍ଦ୍ରିକା ସମ୍ପର୍କ ଆମେ ଜାଣିପାରୁନୁ।
ଏ ଆମର ଡିଲର ଅଛନ୍ତି, ବାର ବାର ସେ କିରୋସିନଟାକୁ ମାରିକି ଖାଇ ଦେଉଛନ୍ତି, ତାଙ୍କର ଦେଉନାହାନ୍ତି ବରାବର। ଯେଉଁ ତେଲଟା ଆମେ ପାଇବା କଥା ସେଟା ସବୁ କିଛି ପାଉନୁ। ଲାଷ୍ଟ ଏଇ ଯେଉଁ 2 ମାସ ତଳେ ବି ସେମିତି କାଟି କୁଟିକି ଅଧିକା ରେଟ୍ରେ ନେଇକି କିରୋସିନ ଗୁଡ଼ା ଖାଇ ଦେଇଥିଲେ ସବୁ। ଫେର ଏବେ ବି ସେମିତି କରିଛନ୍ତି, ଗୋଟେ ମାସର ତେଲଟାକୁ ସେ ସେମିତି ବିକି ଦେଇଛନ୍ତି ସବୁ କିଛି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।